ଆଜି ଆମର ବିଷୟବସ୍ତୁ ହେଉଛି ତ୍ରିଭୁଜର କୋଣ ଏହାର ବହିସ୍ଥ କୋଣ। ବହିସ୍ଥ କୋଣ ପଢ଼ିବା ପୂର୍ବରୁ ଆମେ ଗୋଟେ ଉପପାଦ୍ୟ ପଢ଼ିବା ଯେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ବୋଲି, କିନ୍ତୁ ଆମେ ତାକୁ ଗୋଟେ ଅଲଗା ଉପାୟରେ ପ୍ରମାଣ କରିବା ଯେ ତ୍ରିଭୁଜର ତିନି କୋଣର ସମଷ୍ଟି କେମିତି 180 ଡିଗ୍ରୀ ହେଉଛି, ତାକୁ ଏକାନ୍ତର କୋଣ ନେଇକି ଆମେ ବି ପ୍ରମାଣ କରିପାରିବା। ଦେଖ, ମୁଁ ଗୋଟେ ତ୍ରିଭୁଜ ନେଇଛି, ତ୍ରିଭୁଜ ନାଁ ଦେଇଛି ABC ତ୍ରିଭୁଜ। ଆମକୁ ଦେଇଦେଇଛି କେବଳ ଯେ ABC ଗୋଟିଏ ତ୍ରିଭୁଜ। ଆମକୁ ଦେଇଛି ABC ଗୋଟେ ଏକ ତ୍ରିଭୁଜ, ତାର ତିନିଟା କୋଣ ଅଛି ABC। ଆମକୁ ପ୍ରମାଣ କରିବାକୁ ହେବ ଯେ ABC ମିଶିଲେ 180 ଡିଗ୍ରୀ ହେବ ବୋଲି ଆମକୁ ପ୍ରମାଣ କରିବାକୁ ହେବ। ଅଙ୍କନ, ଆମେ ଏଠି ଗୋଟେ ଅଙ୍କନ ଦରକାର ପଡ଼ିବ। ଅଙ୍କନ କରିବା କ'ଣ ନା ଗୋଟେ ସରଳରେଖା ଆଙ୍କିଲେ, ଯାହା ନାଁ ଦେଲେ ଡି, ଯେଉଁଟାକି ସମାନ୍ତର କାହା ସହିତ? BC ସହିତ। ଆମେ ସମାନ୍ତର କରିକି ଗୋଟେ ସରଳରେଖା ଟାଣିଲେ। ବର୍ତ୍ତମାନ ଆମେ ପ୍ରମାଣକୁ ଯିବା। କ'ଣ ପ୍ରମାଣକୁ ଯିବା ନା ତ୍ରିଭୁଜର ତିନି କୋଣ ମିଶିଲେ ଆମର 180 ଡିଗ୍ରୀ ହେବ ବୋଲି ପ୍ରମାଣ କରିବା। ତା ପୂର୍ବରୁ ଦେଖ, ଯଦି DE ଗୋଟେ ସରଳ ରେଖା ହୁଏ ଆଉ AB ତାର ଛେଦକ ହୁଏ, ଡି ସରଳ ରେଖା ଆଉ AB ଯଦି ଛେଦକ ହୁଏ, ତାହେଲେ ଏଠି ଦୁଇଟା କୋଣ କ'ଣ ହେଇଯିବେ ନା ସନ୍ନିହିତ ପରିପୂରକ। ଆମେ ଜାଣିଛେ ସନ୍ନିହିତ ପରିପୂରକ ମିଶିଲେ କେତେ ନା 180 ଡିଗ୍ରୀ। କିଏ କିଏ ସନ୍ନିହିତ ପରିପୂରକ ହେଲେ? DAB କୋଣ ପ୍ଲସ୍ ସନ୍ନିହିତ ପରିପୂରକ ତାର କିଏ ନା BAE କୋଣ। ଏ ଦୁଇଟା କୋଣ ମିଶିଗଲେ ଆମର ହେଇଯିବ 180 ଡିଗ୍ରୀ, ଯେହେତୁ ଏ ଦୁଇଟା କୋଣ ହେଉଛି ସନ୍ନିହିତ ପରିପୂରକ। ବର୍ତ୍ତମାନ ଆମେ କ'ଣ କରିବା ନା ଯେହେତୁ DE ସମାନ୍ତର BC ଦେଇଛି, ତେଣୁ ଆମେ ଜାଣିଛେ DAB କୋଣ, DAB କୋଣ ପ୍ଲସ୍ BAC କୋଣ ପ୍ଲସ୍ CAE କୋଣ। କାହିଁକି ନା ସେ ଯେଉଁ ସନ୍ନିହିତ ପରିପୂରକ BAE କୋଣଟା ଦୁଇଟା କୋଣ ସମଷ୍ଟି ହେଇକି ନେଇକି ଗଠିତ ହେଇଛି, ତେଣୁ ଆମେ ସେ ଦୁଇଟା କୋଣ ତାକ ଲେଖିଦେଲେ BAC ଆଉ CAE କୋଣ ବୋଲି ଲେଖିକି ଲେଖିଲେ 180 ଡିଗ୍ରୀ ବୋଲି। ବର୍ତ୍ତମାନ ଆମେ ଦେଖିବା, ଯେହେତୁ D parallel BC ଅଛି, ତେଣୁ ଏକାନ୍ତର କୋଣର ପରିମାଣ ସମାନ। ଏକାନ୍ତର DABର ଏକାନ୍ତର ହେଉଛି ABC ଏବଂ EACର ଏକାନ୍ତର ହେଉଛି ACB। ଆମେ ବର୍ତ୍ତମାନ ଏକାନ୍ତର କୋଣ ଯାହା ଜାଗାରେ ପକାଇଦେବା, DAB ଜାଗାରେ ABC ପକାଇଦେବା, DAE ଜାଗାରେ ACB ପକାଇଦେଲା ପରେ ହେଇଗଲା କ'ଣ ନା ABC କୋଣ ପ୍ଲସ୍ BAC କୋଣ ପ୍ଲସ୍ ACB ହେଲା 180 ଡିଗ୍ରୀ। ପ୍ରମାଣ ହେଇଗଲା ଯେ ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ ବୋଲି ଆମେ ଏଠି ପ୍ରମାଣ କରିଦେଲେ। ନେକ୍ସଟ ଆମେ ଦେଖିବା ଅନୁସିଦ୍ଧାନ୍ତ। ଗୋଟିଏ ସମକୋଣୀ ତ୍ରିଭୁଜର ସୂକ୍ଷ୍ମ କୋଣଦ୍ୱୟ ପରସ୍ପରର ଅନୁପୂରକ। ଅନୁପୂରକ ମାନେ ଦୁଇଟା କୋଣ ମିଶିକି 90 ଡିଗ୍ରୀ ହେଉଥିବ। ସମକୋଣୀ ତ୍ରିଭୁଜର ଗୋଟେ କୋଣ 90 ଡିଗ୍ରୀ ହେଲେ ଅନ୍ୟ ଦୁଇଟା ସୂକ୍ଷ୍ମ କୋଣ, ସେମାନେ ପରସ୍ପର ମିଶିଲେ 90 ଡିଗ୍ରୀ, ତେଣୁ ଆମେ ତାକୁ ଅନୁପୂରକ କହୁଛେ। ଗୋଟେ ତ୍ରିଭୁଜରେ କେବଳ ଗୋଟିଏ ସମକୋଣ ରହିବ, ନହେଲେ ସ୍ଥୂଳ କୋଣ ରହିବ। ସୂକ୍ଷ୍ମ କୋଣ ଏକରୁ ଅଧିକ ରହିପାରିବ, କିନ୍ତୁ ସମକୋଣ ସ୍ଥୂଳ କୋଣ ଯେହେତୁ 90 ଡିଗ୍ରୀ ଆଉ 90 ଡିଗ୍ରୀରୁ ଅଧିକ, ତେଣୁ ଗୋଟେ ଗୋଟେ ରହିପାରିବେ। ସେ ଅନୁସାରେ ଦେଖିଲେ କ'ଣ ନା ଏମିତି ମଧ୍ୟ ପ୍ରମାଣ କରିଦେଇପାରିବା ଯେ ଚତୁର୍ଭୁଜର ଚାରି କୋଣର ସମଷ୍ଟି ହେଉଛି 360 ଡିଗ୍ରୀ। ବର୍ତ୍ତମାନ ଦେଖିବା ତ୍ରିଭୁଜର ବହିସ୍ଥ କୋଣ। ତ୍ରିଭୁଜର ଅନ୍ତଃସ୍ଥ କୋଣର ସନ୍ନିହିତ ପରିପୂରକ କୋଣକୁ ତ୍ରିଭୁଜର ବହିସ୍ଥ କୋଣ କୁହାଯାଏ। ଆମେ ବ୍ଲାକବୋର୍ଡ଼ରେ ଚିତ୍ର ଆଙ୍କିଲେ ଭଲରେ ଜଣାପଡ଼ିବ। ଦେଖ, ମୁଁ ଗୋଟେ ତ୍ରିଭୁଜ ଆଙ୍କିଛି, ABC ତ୍ରିଭୁଜ। ABC ତ୍ରିଭୁଜରେ ଆମେ ବହିସ୍ଥ କୋଣ କେଉଁଟା ଦର୍ଶେଇବା? ବହିସ୍ଥ କୋଣ କେଉଁଟା ନା ସିଏ କହୁଛି ସନ୍ନିହିତ ପରିପୂରକ କାହାର ନା ଗୋଟେ ବାହୁ ମନେକର ଅଛି। ଦେଖ, ସେଇ ଯେଉଁ ବି କୋଣ, ସି କୋଣ, ଏ କୋଣ ଦେଇଛି, ଏମାନଙ୍କ ସନ୍ନିହିତ ପରିପୂରକ କୋଣ ଯେଉଁଗୁଡ଼ାକ, ସେଗୁଡ଼ା ହେଉଛି ବହିସ୍ଥ କୋଣ। ତା ମାନେ ଦେଖ, ସନ୍ନିହିତ ପରିପୂରକ ଯୋଡ଼ିଏ ଗୋଟେ। ଦେଖ, ସିର ରାଇଟ୍ ସାଇଡ଼୍ରେ ଗୋଟେ ଅଛି, ଲେଫ୍ଟ ସାଇଡ଼୍କୁ ଗୋଟେ ଅଛି ସନ୍ନିହିତ ପରିପୂରକ। ତାହେଲେ ଗୋଟେ କୋଣର କେତେଟା ସନ୍ନିହିତ ପରିପୂରକ ରହିବ ନା ଦୁଇଟା। ଯଦି ଆମେ ବହିସ୍ଥ କୋଣ ଦେଖୁଛେ, ଦୁଇଟା ରହିଲା। ସିର ସନ୍ନିହିତ ପରିପୂରକ ଅପସନ୍ ହେଉଛି ଦୁଇଟା, ତେଣୁ ବହିସ୍ଥ କୋଣ ସିର ଦୁଇଟା, ବିର ଦୁଇଟା, ଏର ଦୁଇଟା। ତାହେଲେ ଗୋଟେ ତ୍ରିଭୁଜର କେତେଟା କୋଣ ରହିବ ବହିସ୍ଥ କୋଣ? ତ୍ରିଭୁଜର ଛଅଟା ବହିସ୍ଥ କୋଣ ପାରିବ। ଏଠି ବହିସ୍ଥ କୋଣ ଏକ କୋଣ, ଦୁଇ କୋଣ ମୁଁ ଯେଉଁ ଦେଇଛି, ସେ ପ୍ରତୀପ କୋଣ, ତେଣୁ ସମାନ। ତା ମାନେ ସିର ବହିସ୍ଥ କୋଣ ଦୁଇଟା ସମାନ, ବିର ବହିସ୍ଥ କୋଣ ଦୁଇଟା ପରସ୍ପର ସମାନ, ଏର ବହିସ୍ଥ କୋଣ ଦୁଇଟା ମଧ୍ୟ ପରସ୍ପର ସମାନ, ଯେହେତୁ ସେଗୁଡ଼ା ପ୍ରତୀପ କୋଣ। ବହିସ୍ଥ କୋଣ ତାହେଲେ ତା ମାନେ ଏଥିରୁ ଆମେ କ'ଣ ଜାଣିଲେ ନା ସନ୍ନିହିତ ପରିପୂରକ ଗୋଟେ କୋଣର ଅନ୍ତଃସ୍ଥ କୋଣର ସନ୍ନିହିତ ପରିପୂରକ କୋଣକୁ ଆମେ ବହିସ୍ଥ କୋଣ ବୋଲି ତ୍ରିଭୁଜର କହୁଛେ। କେତେଟା ବହିସ୍ଥ କୋଣ ରହିଛି ନା ତ୍ରିଭୁଜର 6ଟା ବହିସ୍ଥ କୋଣ ରହିପାରିବ ଅତି ବେଶୀରେ। ଗୋଟେ ତ୍ରିଭୁଜରେ 6ଟା ବହିସ୍ଥ କୋଣ, ସିଏ ବି ସନ୍ନିହିତ ପରିପୂରକ। ବର୍ତ୍ତମାନ ଆମେ ଉପପାଦ୍ୟ 10ଟା ଦେଖିବା। ଉପପାଦ୍ୟ 10ରେ କ'ଣ ଦେଇଛି ନା ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସହିତ ସମାନ। ମୁଁ ଗୋଟେ ଏଠି ଚିତ୍ର ଆଙ୍କିଛି, ABC ତ୍ରିଭୁଜ, ତାର ଗୋଟେ ବହିସ୍ଥ କୋଣ ମଧ୍ୟ ଆମେ ଟାଣିବା। ସି ଦିଗରେ ଆମେ ବହିସ୍ଥ କୋଣ ଟାଣିଲେ, ଯାହା ନାଁ ଦେଲେ ଡି। ତାହେଲେ ଏଠି ବହିସ୍ଥ କୋଣ କିଏ ରହିଲା? ACBର ବହିସ୍ଥ ହେଉଛି ACD କୋଣ। ଆମକୁ ପ୍ରମାଣ କରିବାର ଅଛି ଯେ ଏ କୋଣ ପ୍ଲସ୍ ବି କୋଣ ଇକ୍ୱାଲ୍ ଟୁ ACD, ଯେହେତୁ ଅନ୍ତଃସ୍ଥ ଦୂରବର୍ତ୍ତୀ ହେଉଛି ଏ ଆଉ ବି। ସେ ପ୍ରମାଣ କରିବା ଯେ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସହିତ ସମାନ। ଏ ତ ବର୍ତ୍ତମାନ ଆମେ ପ୍ରମାଣ କରିବା। ଆମେ ଜାଣିଛେ ଯେ ତ୍ରିଭୁଜ ତିନି କୋଣର ପରିମାଣର ସମଷ୍ଟି କେତେ ନା 180 ଡିଗ୍ରୀ। ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ଆଉ କ'ଣ ଜାଣିଛେ ନା ସନ୍ନିହିତ ପରିପୂରକ କୋଣ ମଧ୍ୟ ଜାଣିଛେ। ସନ୍ନିହିତ ପରିପୂରକ କ'ଣ ନା ଗୋଟେ ସରଳ ରେଖା ଉପରେ ଯଦି ଗୋଟେ ଛେଦକ ଥିବ, ତାହେଲେ ତାର ପାଖାପାଖି କୋଣ ଦୁଇଟା 180 ଡିଗ୍ରୀ ହେବେ। ACB ଆଉ ACD ହେଇଗଲା 180 ଡିଗ୍ରୀ, କାହିଁକି ନା ସେ ଯୋଡ଼ା କହୁଛନ୍ତି ସନ୍ନିହିତ ପରିପୂରକ। ବର୍ତ୍ତମାନ ଆମେ ACB plus ACD equal to ପାଇଲେ 180 ଡିଗ୍ରୀ। ଆମର ଡାହାଣ ପାର୍ଶ୍ୱ ସମାନ, ତେଣୁ ଆମେ ଦୁଇ ପଟର ବାମ ପାର୍ଶ୍ୱ ତକ ସମାନ କରିଦେଲେ। ABC, ଏ କୋଣ ବି କୋଣ ସି କୋଣ equal to ACB plus ACD। C କୋଣ ଦୁଇ ପଟେ ସମାନ ଅଛି, ତେଣୁ ଆମେ କମନ୍ ଅଛି, ତେଣୁ କାଢ଼ିଦେଲେ। ତେଣୁ A plus B equal to ହେଇଗଲା ACD କୋଣ। ଏ କୋଣ ପ୍ଲସ୍ ବି କୋଣ ଇକ୍ୱାଲ୍ ଟୁ ACD କୋଣ। ଏଠି ପ୍ରମାଣ ହେଇଗଲା ଯେ ଅନ୍ତଃସ୍ଥ କୋଣର ପରିମାଣର ସମଷ୍ଟି ସହ ସମାନ। ଏବେ ତୁମ ବହିରେ ଗୋଟେ ଅନୁସିଦ୍ଧାନ୍ତ ଦୁଇଟା ଦେଇଛି, ସେ ଅନୁସିଦ୍ଧାନ୍ତ ଦେଖିବା। ତ୍ରିଭୁଜର କୌଣସି ବହିସ୍ଥ କୋଣର ପରିମାଣ ଏହାର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ ଠାରୁ ବୃହତ୍ତର ବୋଲି ଦେଇଛି। ଆମେ ଜାଣିଛେ ଯେ ବହିସ୍ଥ କୋଣର ପରିମାଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦୁଇଟା ମିଶିଲେ ତା ସହିତ ସମାନ ହେବ ବୋଲି। ଯଦି ଆମେ ACD କୋଣ ବହିସ୍ଥ କୋଣ ନେବା, ତାହେଲେ ସେ ସବୁବେଳେ ଅନ୍ତଃସ୍ଥ କୋଣ ଦୁଇଟା ଗୋଟେ ଠାରୁ, ଯେକୌଣସି ଗୋଟିଏ ଠାରୁ, ଦୂରବର୍ତ୍ତୀ ଗୋଟିଏ ଠାରୁ ବଡ଼ ହିଁ ହେବ। ଦେଖ, ଅନୁସିଦ୍ଧାନ୍ତ 2, ତ୍ରିଭୁଜର ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି ଦେଇଛି 360 ଡିଗ୍ରୀ। ସେଟାକୁ ସେ ପ୍ରମାଣ କରିଛି। ଆମେ ଦେଖିବା କେମିତି ସେଇଟା 360 ଡିଗ୍ରୀ ହେଉଛି। ମୁଁ ଗୋଟେ ବ୍ଲାକ୍ ବୋର୍ଡ଼ରେ ଗୋଟେ ଚିତ୍ର ଆଙ୍କିଲି, ତା ନାଁ ଦେଲି, ତ୍ରିଭୁଜ ଆଙ୍କିଲି, ତା ନାଁ ଦେଲି ABC। ସେଠି ମୁଁ ବହିସ୍ଥ କୋଣ ପ୍ରତ୍ୟେକର ଗୋଟେ ଗୋଟେ ବହିସ୍ଥ କୋଣ ଟାଣିଲି। ACD ଗୋଟେ ବହିସ୍ଥ, CAE ଗୋଟେ ବହିସ୍ଥ, CBF ଗୋଟେ ବହିସ୍ଥ। ମୁଁ ତିନୋଟି ଜମାରୁ ବହିସ୍ଥ କୋଣ ଟାଣିଛି। ସେ ଦେଇଛି ତିନୋଟି ବହିସ୍ଥ କୋଣର ପରିମାଣ ହେଇଯିବ 360 ଡିଗ୍ରୀ। ଯଦି ଛଅଟା ବହିସ୍ଥ କୋଣ ହେଇଯିବ, କେତେ ହେଇଯିବ ନା 720 ଡିଗ୍ରୀ। ଦେଖ, ଆମେ ଜାଣିଛେ ABC କୋଣ ହେଉଛି 180 degree. ACD equal to A plus B, ଯେହେତୁ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସହ ସମାନ, ସମଷ୍ଟି ସହ ସମାନ। ବର୍ତ୍ତମାନ ଆମର CAE କେତେ ହେଉଛି? ବି କୋଣ ପ୍ଲସ୍ ସି କୋଣ। ଇଏ ବି ସେମ୍, ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସହ ସମାନ। ତେଣୁ ପୁଣି ଆଉ ଗୋଟେ ବହିସ୍ଥ ଦେଖ, CBF equal to କେତେ ନା ଏ କୋଣ ପ୍ଲସ୍ ସି କୋଣ। ତିନିଟା ଯାକ ଯଦି ମୁଁ ମିଶାଇ ଦେଲି, ତିନିଟା ଯାକ ମିଶାଇ ଦେଲି, ବାଁ ପଟ ଡାହାଣ ପଟ ବି ମିଶାଇଯିବ। ତାହେଲେ ତିନିଟା ଯାକ ବହିସ୍ଥ କୋଣର ପରିମାଣ ମିଶିଲେ କେତେ ହେଇଯିବ ନା ACD CAE plus CBF। ACD CAE plus CBF equal to 2 whole into A କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ। ଆମେ ଜାଣିଛେ ABC କେତେ ନା 180 ଡିଗ୍ରୀ। ହେଲେ 2 ଇଣ୍ଟୁ 180 ଡିଗ୍ରୀ କେତେ ହେଉଛି ନା 360 ଡିଗ୍ରୀ। ତା ମାନେ ତିନୋଟି ବହିସ୍ଥ କୋଣ ମିଶିଲେ ହେଉଛି 360 ଡିଗ୍ରୀ। ଆଜି ଏ ଭିଡ଼ିଓରେ ଆମେ ତ୍ରିଭୁଜର କୋଣ ଓ ବହିସ୍ଥ କୋଣ, ଅନ୍ତଃସ୍ଥ କୋଣ, ବହିସ୍ଥ କୋଣ ଭିତରେ କ'ଣ ସମ୍ପର୍କ ଦେଖିଲେ। ଉପପାଦ୍ୟ 9 ପଢ଼ିଲେ ଯେ ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ ବୋଲି ଉପପାଦ୍ୟ 9ଟା ଆମେ ପ୍ରମାଣ କଲେ। ନେକ୍ସଟ ତିନିଟା ଅନୁସିଦ୍ଧାନ୍ତ ପଢ଼ିଲେ। ଗୋଟେ ସମକୋଣୀ ତ୍ରିଭୁଜର ସ୍ଥୂଳ କୋଣ ଦ୍ୱୟ ପରସ୍ପର ଅନୁପୂରକ, ତ୍ରିଭୁଜରେ ଗୋଟେରୁ ଅଧିକ ସମକୋଣ ବା ସ୍ଥୂଳ କୋଣ ରହିବେନି ଏବଂ ଉତ୍ତଳ ଚତୁର୍ଭୁଜରେ ଚତୁର୍ଭୁଜର ପରିମାଣ ମିଶିକି 360 ଡିଗ୍ରୀ ବୋଲି ପଢ଼ିଲେ। ଉପପାଦ୍ୟ 10 ପ୍ରମାଣ କଲେ ଯେ ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସହିତ ସମାନ ବୋଲି। ଅନୁସିଦ୍ଧାନ୍ତ 1 ତାକୁ ତାପରେ ଅନୁସିଦ୍ଧାନ୍ତ 1 ପଢ଼ିଲେ, ତ୍ରିଭୁଜ କୌଣସି ବହିସ୍ଥ କୋଣର ପରିମାଣ ପ୍ରତ୍ୟେକ ଅନ୍ତଃସ୍ଥ କୋଣ ଠାରୁ ବୃହତ୍ତର ବୋଲି। ଅନୁସିଦ୍ଧାନ୍ତ 2 ପଢ଼ିଲେ ଯେ ତ୍ରିଭୁଜର ବହିସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି 360 ଡିଗ୍ରୀ ବୋଲି ମଧ୍ୟ ପଢ଼ିଲେ।